22 ହେଲା ବିଜେପି ପାଇଁ ଆଶୀର୍ବାଦ, ସାରା ବିଶ୍ୱରେ ମୋଦୀଙ୍କ ଟ୍ରେଣ୍ଡ। 24 ପାଇଁ କାମଦେବକି ମୋଦୀଙ୍କ ଟ୍ରେଣ୍ଡ। 2022 ବିଜେପି ପାଇଁ ଥିଲା ଆଶୀର୍ବାଦ। ପୌର ନିର୍ବାଚନ, ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଥିଲା ମୋଦୀଙ୍କ ଟ୍ରେଣ୍ଡ। ମୋଦୀ ଏହା ସହିତ ବିଭିନ୍ନ ଦେଶରେ ଭ୍ରମଣ ସହିତ ଜି-20 ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ। ବିଜେପିର ରାଜନୈତିକ ସଫଳତା 2022ରେ ମଧ୍ୟ ଜାରି ରହିଛି। ତେବେ ଏହି ବର୍ଷରେ ସାତୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା। ସେଥିମଧ୍ୟରୁ ପାଞ୍ଚଟି ରାଜ୍ୟ ବିଜେପି ଜିତିବା ବେଳେ ଅନ୍ୟ ଦୁଇଟି ଆସନରୁ ହାରିଥିଲା। ବର୍ଷର ଆରମ୍ଭରୁ ବିଜେପି ଚାରୋଟି ରାଜ୍ୟରେ ସରକାର ଗଢ଼ିଥିବା ବେଳେ ଶେଷରେ ବିଜେପି ନିଜର ଗଡ଼ ଗୁଜୁରାଟରେ ସରକାର ଗଢ଼ି ବିରୋଧୀଙ୍କୁ ଦେଇଥିଲା ଶକ୍ତ ଝଟକା। ନିର୍ବାଚନର ଗରମାଗରମ ମାହୋଲ ଭିତରେ ମୋଦୀଙ୍କର ବୟାନକୁ ସାରା ରାଜ୍ୟରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଭାରତ ହେଉଛି ସେ ଅମର ମଞ୍ଜି, ଯାହା ବିପରୀତ ପରିସ୍ଥିତିରେ ନଇଁ ଯାଇପାରେ, ହେଲେ କେବେ ଭାଙ୍ଗିଯିବନି। ପୁଡୁଚେରୀରେ ଦେଇଥିବା ଏହି ବୟାନକୁ ନେଇ ସମଗ୍ର ଦେଶରେ ମୋଦି ଏହାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହାକୁ ନେଇ ବିରୋଧୀଙ୍କର ମୁଣ୍ଡବିନ୍ଧା ସାଜିଛନ୍ତି ମୋଦି। ତେବେ ଯଦି ଏଭଳି ସ୍ଥିତି ରୁହେ, 24 ନିର୍ବାଚନ ଜିତିବା ବିଜେପି ପାଇଁ ଏକ ପ୍ରକାରର ଥୟ ହୋଇଯିବ। ହେଲେ 24ରେ କେତେ କାମ ଦେଉଛି ମୋଦୀଙ୍କ ଟ୍ରେଣ୍ଡ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।